ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ତାଙ୍କ ଭକ୍ତମାନେ ଭୋଳା ବାବା ବୋଲି ଡାକନ୍ତି, କାରଣ ଶିବ ଭଗବାନ ଯାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କ ମନ ମୁତାବକ ବରଦାନ ପ୍ରଦାନ କରନ୍ତି ଏବଂ ଦୁନିଆର ସବୁ ଖୁସି ତାଙ୍କୁ ଓଜାଡ଼ି ଦିଅନ୍ତି। କିନ୍ତୁ ଯାହା ଉପରେ ରାଗିଯାଆନ୍ତି, ତାଙ୍କୁ ସବୁଦିନ ପାଇଁ ନିଜଠାରୁ ଦୂର ମଧ୍ୟ କରିଦେଇଥାନ୍ତି ଏବଂ କେବେ ତାଙ୍କ ଆଡ଼କୁ ବୁଲି ଦେଖନ୍ତି ନାହିଁ। ଫ୍ରେଣ୍ଡସ୍, ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ସେଥିପାଇଁ ଶ୍ରାବଣ ମାସରେ ଶିବ ଭକ୍ତଙ୍କର ଉତ୍ସାହ ବହୁତ ଗୁଣ ବଢ଼ିଯାଇଥାଏ। ଏହି ମାସରେ ଘରୁ ଆଉ ମନ୍ଦିରରୁ ଆସୁଥିବା ଶିବ ମନ୍ତ୍ର ଧ୍ୱନିରେ ସମ୍ପୂର୍ଣ୍ଣ ବାତାବରଣ ପବିତ୍ର ହୋଇଯାଇଥାଏ। ସମସ୍ତ ଭକ୍ତ ଶିବ ଭକ୍ତିରେ ଲୀନ ହୋଇଯାଆନ୍ତି। ଭଗବାନ ଶିବ ସମସ୍ତଙ୍କ ଉପରେ କୃପା ବର୍ଷାଇଥାନ୍ତି। କିନ୍ତୁ କିଛି ଏପରି ଲୋକ ଅଛନ୍ତି, ଯାହାଙ୍କୁ ଭଗବାନ ଶିବଙ୍କର କୃପା ମିଳିନଥାଏ। ସେ ଯେତେ ଚାହିଁଲେ ବି ଭଗବାନ ଶିବଙ୍କ କୃପା ପାଇପାରନ୍ତି ନାହିଁ। କିନ୍ତୁ କେଉଁ ଲୋକଙ୍କୁ ଶିବଙ୍କ କୃପା ମିଳିନଥାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ନମ୍ବର 1, ଭଗବାନ ଶିବଙ୍କ ସ୍ୱଭାବ ସରଳ ଓ ନିଷ୍କପଟ ହୋଇଥାଏ। ସେଥିପାଇଁ ଯେଉଁ ଲୋକମାନେ ଦୁଷ୍ଟ ପ୍ରବୃତ୍ତିର ହୋଇଥାନ୍ତି, ଅନ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି, ମହାଦେବ ସେମାନଙ୍କ ଭକ୍ତି ଓ ପୂଜାକୁ କେବେ ବି ସ୍ୱୀକାର କରିନଥାନ୍ତି। ନମ୍ବର 2, ଭଗବାନ ଶିବ ଶାନ୍ତ, ଧୀର ଏବଂ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ବିନା କାରଣରେ ସବୁବେଳେ ଝଗଡ଼ା କରୁଥିବା ସ୍ତ୍ରୀମାନଙ୍କୁ ଭୋଳା ବାବା କେବେ ବି ପସନ୍ଦ କରନ୍ତି ନାହିଁ। ଏପରି ସ୍ତ୍ରୀ ଲୋକ ଯଦି ଶ୍ରାବଣ ବ୍ରତ କରେ ତ ତାକୁ ଏହି ବ୍ରତର ଫଳ ମିଳିନଥାଏ। ନମ୍ବର 3, ଶିବ ଭଗବାନ ଲୋଭ, ମୋହ, ମାୟା ଆଦିରୁ ବହୁତ ଦୂରରେ ରୁହନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ଲୋଭୀ ହୋଇଥାନ୍ତି ଏବଂ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହୋଇନଥାନ୍ତି, ଅନ୍ୟ ଲୋକଙ୍କର ବସ୍ତୁ ପ୍ରତି ସବୁବେଳେ ଆକର୍ଷିତ ହୋଇଥାନ୍ତି ଓ ତାକୁ ପାଇବାର ଇଚ୍ଛା ରଖିଥାନ୍ତି, ଏହିଭଳି ବ୍ୟକ୍ତିଙ୍କୁ ମଧ୍ୟ ଭଗବାନ ଶିବଙ୍କ କୃପା ମିଳିନଥାଏ। ଶ୍ରାବଣ ସୋମବାର ବ୍ରତର ଫଳ ମଧ୍ୟ ମିଳେ ନାହିଁ। ନମ୍ବର 4, ଭଗବାନ ଶିବ ମା ଶକ୍ତିଙ୍କର ଉପାସକ, ଅର୍ଥାତ୍ ଶିବ ନାରୀ ଶକ୍ତିକୁ ସମସ୍ତ ରୂପରେ ସମ୍ମାନ କରିଥାନ୍ତି। ସେଥିପାଇଁ ଯେଉଁ ବି ବ୍ୟକ୍ତି ନାରୀଙ୍କର ଅପମାନ କରିଥାନ୍ତି ଏବଂ ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ରହିଥାନ୍ତି, ଏହିଭଳି ବ୍ୟକ୍ତିଙ୍କୁ ଶିବ କୃପା କେବେ ବି ମିଳିନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।